ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି କିଛି ନୂଆ ଆସିଯାଇଛି। ମୋର ବ୍ଲାକ୍ ସ୍କିନ୍ର ଫିମେଲ୍ କିଛି ଦୁଇଟା ନେଇ ଆସିଛି। ଆପଣମାନେ ବହୁତ ମାଗୁଥିଲେ, ବ୍ଲାକ୍ ସ୍କିନ୍ ଛୁଆ ମାଗୁଥିଲେ, ସେଥିପାଇଁ ଦୁଇଟା ଫିମେଲ୍ ନେଇ ଆସିଛି। ଦେଖନ୍ତୁ, ତାକୁ ଏଇନା ବାହାର କରିକି ସିଫ୍ଟ କରିବା। ଦେଖନ୍ତୁ, ଦୁଇଟା ଗୋଲ୍ଡେନ୍ କଲର୍ ଆସିଛି, ଗୋଲ୍ଡେନ୍ କଲର୍ ଆଇଛି। ଏଇଟା ହେଉଛି ଗୋଟେ ବହୁତ ବଡ଼ ଖୁସି ଖବର କି ଦେଖନ୍ତୁ, ଆସିଲା ବେଳକୁ ଅଣ୍ଡା ବି ଦେଇଦେଇଛି ଗୋଟେ। ଦେଖନ୍ତୁ, ଅଣ୍ଡା ଗୋଟେ ଦେଇଦେଇଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଦୁଇଟା ଅଛି ବ୍ଲାକ୍ ସ୍କିନ୍ର। ଦେଖେଇବି ଖୋଲିକି। ଏଇଠି ରହିବ ସେ ଆଜି। ଗୋଟେ ରଖିଦେଲି, ଆଉ ଗୋଟେ ବାହାରି ଯାଇଛି ଏପଟକୁ, ଏପଟକୁ ବାହାରି ଯାଇଛି। ଦେଖନ୍ତୁ, ଦୁଇଟା ବାହାର କରିଦେଲି। ବନ୍ଦ କରିଦେବା, ନହେଲେ ସେ ଉଡ଼ି ପଳେଇଯିବ କାଳେ। ସିଏ ତ ମାନେ ରହିଗଲେ, ଫିମେଲ୍ ଦୁଇଟା ରଖିଦେଲି। ଦେଖନ୍ତୁ, ଅଣ୍ଡା ଦେଇଛି। ଦେଖନ୍ତୁ, ବ୍ଲାକ୍ ସ୍କିନ୍ ଆଜି ଆଣିଥିଲି, ସେ ବୋଧେ ସେଠି ଅଣ୍ଡା ଦେଉଥିଲା। ମୋ ପାଖରେ ଆସିଲା ବେଳକୁ ଗୋଟେ ଅଣ୍ଡା ଦେଇଦେଇଛି। ତାକୁ ଇନକ୍ୟୁବେଟରରେ ରଖିଦେବା, ଇନକ୍ୟୁବେଟରରେ ତାକୁ ହ୍ୟାଚିଂ କରିବା। ଆଜି ନୁହେଁ, ପ୍ରାୟ ଯାଉ 8-10 ଦିନ ଯାଉ, ଏକାଥରେ ଅଣ୍ଡା କିଛି 10ଟା 15ଟା ହେଇଯିବ, ସେତେବେଳେ ବସେଇବା। ଆପଣମାନଙ୍କୁ ଗୋଟେ ଦେଖନ୍ତୁ, ମୋତେ ଭିଡ଼ିଓ ଦେଖୁଥାନ୍ତୁ। ଆଜି ମୁଁ ଆଜି ଗୋଟେ ଅଫର୍ ବିଷୟରେ ଆପଣଙ୍କୁ କହିବି କାଲି ପାଇଁ। ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଅଫର୍ ବିଷୟରେ କହିବି। ତାପରେ ଆସିଲି ପ୍ୟାରଟ୍ ବିଗ୍ ପାଖକୁ। ଆଉ ସୋନାଲି ତ ମୋର ବହୁତ ରହିଯାଇଛନ୍ତି, ପ୍ରାୟ 100 ଖଣ୍ଡେ ଭଳିଆ ଛୁଆ ରହିଯାଇଛନ୍ତି। ଦେଖନ୍ତୁ, 100 ରହିଯାଇଛନ୍ତି। ଆଉ ଏମାନେ ତ ଆକୁ ଏଇଖିଣା ଖାଇବାକୁ ଦେଲି। ପୁରା ବାଦାମ ପୁରେଇଛି ଖାଲି ପେଟରେ, ଖାଲି ବାଦାମ ପୁରେଇଛି। ଦେଖନ୍ତୁ, ବାଦାମ ଖାଲି ପୁରେଇକି ରହୁଛି। ଆଉ ସିଏ କ'ଣ ଆଜି ଖାଇନି, ସେ ଆର ଗଞ୍ଜାଟା ବି ଖାଇନି। ଆ ଆ ଆ ଆ ଆ। ଦେଖନ୍ତୁ, ଏଇ ଗଞ୍ଜାଟା ଖାଇନି ଆଜି। କିନ୍ତୁ ଇଏ ଦୁଇଟା କୁକୁଡ଼ାଙ୍କୁ ପୁରା ବହୁତ ହଇରାଣ କରିଛି କାଲି। ତାଙ୍କୁ କାମୁଡ଼ିକି ଫୁଟେଇ ଦେଇଛି, ତା ମୁଣ୍ଡ ଖଣ୍ଡିଆ କରିଦେଇଛି, ଚମଡ଼ା ବାହାର କରିଦେଇଛି ପୁରା। କ'ଣ ପାଇଁ କେଜାଣି, ଟେମ୍ପରେଚର୍ ହାଇ ହେବାରୁ କି କ'ଣ, ସେ ପୁରା ବହୁତ ଆଗ୍ରେସିଭ୍ ଅଛି କିନା। ଦେଖନ୍ତୁ, ଖାଉନି ପିଉନି, ପୁରା ସମସ୍ତଙ୍କୁ ଖାଲି ମାନେ କାମୁଡ଼ିବାକୁ ଗୋଡ଼ଉଛି। ଦେଖନ୍ତୁ। ଆଉ ଏଠି ଗିନି ଫାଉଲ୍ ବି ଦୁଇଟା ଛାଡ଼ିଦେଲି। ସେପଟେ ବହୁତ ହଇରାଣ, ମାନେ ଠିକ୍ସେ ତାଙ୍କୁ କମ୍ଫର୍ଟେବଲ୍ ନଥିଲା, ଜାଗା ନଥିଲା, ସେଥିପାଇଁ ଏଠି ଦୁଇଟାଙ୍କୁ ଛାଡ଼ିଦେଲି। ଫ୍ରି ରେଞ୍ଜ ଭିତରେ ବୁଲିବେ ଟିକେ। ଦିନବେଳା ବି ବାହାରକୁ ଛାଡ଼ି ଦେଉଛି, ବାହାରେ ବୁଲି ବାଲିକି ଆସୁଛନ୍ତି। ସନ୍ଧ୍ୟାବେଳେ ଏଣ୍ଟ୍ରି ସାଙ୍ଗେ ନିଜେ ନିଜେ ଏଣ୍ଟ୍ରି କରିଯାଉଛନ୍ତି। କିନ୍ତୁ ଆଜି ତାଙ୍କୁ ଛାଡ଼ିନି। ମୁଁ ଟିକେ ପଳେଇ ଆସିଥିଲି ସେ ଯେଉଁ ବ୍ଲାକ୍ ସ୍କିନ୍ ଛୁଆ ଆଣିବାକୁ, ଫିମେଲ୍ ଦୁଇଟା ଆଣିବାକୁ। ସେଥିପାଇଁ କ'ଣ ହେଲା, ମୁଁ ଆଜି ନଥିଲି, ଘର ଲୋକ ତ କାଢ଼ି ପାରିନାହାନ୍ତି। ଦେଖିବେ କିନା କେମିତି ଖୋଇବି, ବାଦାମ ଖୋଇବି, ବାଦାମ ବି ଖାଇବେ। ଏଇ ତାଙ୍କର ସବୁ ଯାକ ମେଡ଼ିସିନ ରହୁଛି। ଏଇଟା ଗ୍ରୋଥ୍ ପ୍ରମୋଟର ରହୁଛି, ଏଠି ଆଣ୍ଟିବାୟୋଟିକ୍ ରହୁଛି, ଭିଟାମିନ୍ ଭିମିରାଲ ରହୁଛି ଭିଟାମିନ୍ଟା, ଏଇଟା ହେଉଛି ଲିଭର ଟନିକ୍ଟା ରହୁଛି। ଏଇଠି ତାଙ୍କ ଖାଇବା, ଏଇଟା ହେଲା ପାଣିର ସାନିଟାଇଜ୍ ପାଇଁ ଏଇଟା। ଆଉ ସେପଟେ ବି କିଛି ରଖିଛି, ମେଡ଼ିସିନ ରଖିଛି ଥଣ୍ଡା ପାଇଁ। ଆ ଆ ଆ ଆ ଆ ଆ ଆ ଆ ଆ ଆ। କ'ଣ ପାଇଁ କେଜାଣି ସେ ବହୁତ ରାଗିକି ରହୁଛି, ଟୋଟାଲି କିଛି ଖାଉନି।
ସମସ୍ତଙ୍କୁ ଖାଲି ଗୋଡ଼ଉଛି ହାଣିବା ପାଇଁ। ଦେଖନ୍ତୁ, ଇଏ କେମିତି ମୋତେ ମାଗୁଛି। ଦେଖନ୍ତୁ, ଏପଟେ ଠିଆ ହେଇଯାଇଛି, ମୋ ସାର୍ଟକୁ ଖୁମ୍ପିବ ଯେ ମୋତେ ଦେ। ହେଇ, ମୋତେ କେମିତି ମାଗୁଛି, ମୋତେ ଦେ। ହେଇ ନେ, ଦେଖନ୍ତୁ, ତାକୁ ଦେଇଦେବି। ହେଇ, ଖାଇଲା, ଆଉ ମାଗିବନି। ଇଏ ବହୁତ ଚାଲାକ, ମୋ ଡ୍ରେସ୍ ଭିତରେ ପଛକୁ ପଳେଇ ଆସିବ। କାରଣ ଆଗରେ ଠିଆ ହେଲେ ସେ ବଡ଼ ଗଞ୍ଜାଟା ତାଙ୍କୁ ଗୋଡ଼େଇବ। ସେଥିପାଇଁ ମୋ ପଛରେ ଠିଆ ଆସିବ, ମୋତେ ଖାଲି ଡାକିବ, ଦେ ଖାଇବାକୁ ଦେ। ଆଗକୁ ଆସନା, ପଛରେ ବସି ଖା। ହେ, ତଳେ ବସି ଖା। ଏଇ ଗଞ୍ଜା ମୋତେ ସବୁବେଳେ ପଛରେ ଠିଆ ହେଇକି ଡାକିବ ଯେ ମୋତେ ଖାଇବାକୁ ଦେ, ଖାଇବାକୁ ଦେ, ଖାଇବାକୁ ଦେ। ହେଇଗଲା, ଯା। ଦେଖନ୍ତୁ, ଗୋଟେ ପେଣ୍ଠିକି ହଇରାଣ କଲା ବୋଲି ସେପଟେ ଏଇ ଗଞ୍ଜା ତାକୁ କହିଲା, ସେ ଗଞ୍ଜା କେମିତି ହଇରାଣ କରିଛି ତାକୁ, ସେଇ ଲାଗି ତାକୁ ଏପଟକୁ ନେଇ ଆସିଛି। ଏଠି FFG ଖାଲି ରହୁଛନ୍ତି। FFG ତ ବହୁତ ଶୋଷ ହେଉଛନ୍ତି ସବୁବେଳେ, ଖାଲି ତାଙ୍କର ଶୋଷ। ଚାଲ ଚାଲ, ପିଅ। ଏମାନେ ସବୁ ତ ପାଣି ରଖିଛନ୍ତି, ଆର ପାଖରେ ପାଣି ନାହିଁ। ନେ ନେ ନେ। ହେଲା। ଆଉ ଗୋଟେ ଜିନିଷ ହେଲା, ଏଇ ଜିନିଷଟା ଏବେ 15 ଦିନ ଭିତରେ ଆପଣଙ୍କର ହେଉଛି ମାଲେସିଆନ୍ ଶର୍ମା, 15 ଦିନ ଭିତରେ ଅଣ୍ଡା ଦେବା ଷ୍ଟାର୍ଟ କରିଦେବ ଲାଗୁଛି। 15 ଦିନ ଭିତରେ ଦେଇଦେବ। ଦେଖନ୍ତୁ କେମିତି ପେଲି ହେଇକି ଚାଲୁଛି ପୁରା। ହେ ହେ ହେ। ଆଉ ମୋର କାଲି ଗୋଟେ ସାଙ୍ଗ ଆସିଥିଲା, ତ ଖୁମ୍ପି ଦେଇଛି ଗୋଡ଼େଇ। କହିଲା ଯେ ଭାଇ, ମୋ ଖୁମ୍ପି ଦେଲା ଏଇ କୁକୁଡ଼ାଟା। ମୁଁ କହିଲି, କେଉଁ କୁକୁଡ଼ା? ନା, ଯେଉଁଟା ଛୋଟିଆ କୁକୁଡ଼ାଟା, ମୁକୁଟ ବଡ଼ ବଡ଼ ଅଛି, ଦେଶୀଟା। ମୁଁ କହିଲି, ନାଇଁ, ଦେଶୀ ନୁହେଁ, ସେଇଟା ମାଲେସିଆନ୍ ଶର୍ମା। ଦେଖନ୍ତୁ, ଦେଖୁନାହାନ୍ତି ମୋତେ କେମିତି ହେଉଛି। ହେଇ, ହୁଁ, ଚାଲ ଚାଲ ଚାଲ। ଆଉ ପିଜାଣ୍ଟଟାକୁ ଆପଣମାନେ କମେଣ୍ଟ କରି କୁହନ୍ତୁ, ବଢ଼ିଛି ନା ନାହିଁ, ଠିକ୍ଠାକ୍ ଅଛି ନା ନାହିଁ କିନା। ଆପଣ ଆଗରୁ କେଡ଼ିକି କେଡ଼ିକି ଦେଖିଥିଲେ, ଏବେ ବଢ଼ିଛି ନା ନାହିଁ, ଆପଣମାନେ କମେଣ୍ଟ ମାରି କରି କୁହନ୍ତୁ। ଖାଦ୍ୟ ବହୁତ ନଷ୍ଟ କେମିତି କରୁଛନ୍ତି ଦେଖନ୍ତୁ, ଖାଦ୍ୟ ବହୁତ ଏ ଟ୍ରେରେ ନଷ୍ଟ କରୁଛନ୍ତି। ଖାଦ୍ୟ ଗୁଡ଼ାକୁ ତଳୁ ଖସେଇଦେବା, ଅଲଗା କୁକୁଡ଼ା ବି ଖାଇଦେବେ ନା। ଏଠି ମୋର ଟ୍ରେ ସୁବିଧା ରଖିଛି, ଦେଖନ୍ତୁ ସବୁ ଖାଦ୍ୟ ଗୁଡ଼ା କେମିତି ତଳକୁ ତଳୁ ଖସିବ। ଦେଖନ୍ତୁ, ତାଙ୍କ ଝାଡ଼ା ଠାରୁ ଆରମ୍ଭ କରି ଖାଦ୍ୟ ସବୁ ଯାକ ଇଏ ତଳକୁ ତଳୁ ଖସିଯିବ। ଯେଉଁ ଗନ୍ଧଟା ହେଉଥିବ ସେ ଗନ୍ଧ ହେବନି, ଆମୋନିଆ ଗ୍ୟାସ୍ଟା ଆଉ ହେବନି। ଦେଖନ୍ତୁ, କ'ଣ କରିବା ନା ପହଣା ମାରିଦେବେ। ପୁରା ତ ଟାଣି ପାରିବିନି, ଗୋଟେ ହାତରେ କ୍ୟାମେରା ଧରିଛି, ସେ ଲାଗି ପୁରା ଟାଣି ପାରିବିନି, ଖାଲି ଦେଖେଇ ଦେଉଛି। ଦେଖନ୍ତୁ, ପଶିଗଲା। ଏବେ ଆମୋନିଆ ଗ୍ୟାସ୍ ବହୁତ ବହୁତ କମିଯାଇଥିବ।
ଦେଖନ୍ତୁ, ଏ ବେଣ୍ଟମ୍ କେମିତିଆ ସାଇଜ୍ ହେଇଛି, ବଢ଼ିଛି ନା ନାହିଁ, ଠିକ୍ଠାକ୍ ଅଛି ନା ନାହିଁ। କିନ୍ତୁ ମେଲ୍ ଦୁଇଟା ରହିଗଲା, ମେଲ୍ ଦୁଇଟା ହେଇଗଲା। ସେଇଟା ହେଉଛି ମୋତେ ଟିକେ ଫିମେଲ୍ ମଗେଇବି। ଶୋଷେଇଛନ୍ତି, ବହୁତ ଜୋର ଶୋଷେଇଛନ୍ତି। ଆଉ ଏଇଟା ହେଉଛି ମେଲ୍ଟା। ଏ ମେଲ୍ଟା କାଲି ଦେଖୁଥିଲି, ରାତିରେ ଦେଖୁଥିଲି, ଏଇଟା ବୋବେଇବା ଆରମ୍ଭ କରିଦେଲାଣି। ଦେଖନ୍ତୁ, ର ର ର ର, ଦେଖନ୍ତୁ, ଠିଆ। ଯା ଯା, ପାଣି ପିଇବୁ, ଯା ଯା, ପାଣି ପିଇବୁ। କ'ଣ କହୁଥିଲି ନା, ଆପଣଙ୍କ ମାନଙ୍କ ପାଇଁ ବ୍ଲାକ୍ ସ୍କିନ୍ ଛୁଆ କହୁଥିଲି ଯେଉଁ ଦେବା ପାଇଁ। ଦେଖନ୍ତୁ, ଏଇ ଯେଉଁ 15ଟା ଅଣ୍ଡା କହିଥିଲି, 15ଟା ଅଣ୍ଡା କାଲି ବାହାରିଯିବ। ଯେଉଁ ଭାଇମାନଙ୍କର ଦରକାର ସେମାନେ କଣ୍ଟାକ୍ଟ କରିଦିଅନ୍ତୁ, ଆଉ ଏଇଠିକି ଆସନ୍ତୁ, ଏଇଠୁ ମୁଁ ନେଇଯାଆନ୍ତୁ। ଆଉ ବହୁତ ଲୋକ କହୁଛନ୍ତି, ବହୁତ ମାନେ ସବସ୍କ୍ରାଇବର କହୁଛନ୍ତି ଯେ ନାଇଁ ଭାଇ, ମୋତେ ଡେଲିଭରି କର। ଜଣେ ଜଣେ କହୁଛନ୍ତି ଚଣ୍ଡିଖୋଲ ଯାଇକି ମୋତେ ପଠାଅ। ଚଣ୍ଡିଖୋଲ ଏଠି ମୋ ଡିଷ୍ଟାନ୍ସ ହେଉଛି 45 କିଲୋମିଟର। ଏତେ ବାଟ ଯିବାଟା ପସିବୁଲ୍ ନୁହଁ। ମୋର ଅଲଗା ବି ବିଜନେସ୍ ଅଛି। ଏଇଟା ମୋର ଗୋଟେ ସଉକ, କିନ୍ତୁ ସେଇଟା ହେଉଛି ମୋର ବିଜନେସ୍। ପ୍ରଫେସନାଲ୍ ବିଜନେସ୍ଟା ହେଉଛି ମୋର ଇନଭର୍ଟର ବ୍ୟାଟେରୀ ସୋଲାର ଇନଷ୍ଟଲେସନ୍ ହେଉଛି। ଖରାଦିନ ଆପଣ ବି ଜାଣିଥିବେ, ବହୁତ କାମ ରୁହେ। ସେଥିପାଇଁ ନା ମୁଁ ଏଇଟା ଡେଲିଭରି ଦେଇପାରି ହିଁ ନାହିଁ। ଆଉ ଏ ଖରାଦିନ ଯାଉ, ବର୍ଷା ଦିନ, ଶୀତ ଦିନ କହିବେ, ମୁଁ ଡେଲିଭରି ଦେଇପାରିବି। କିନ୍ତୁ ଏଇଖିନା ଡେଲିଭରି ମୋ ପାଇଁ ପସିବୁଲ୍ ନୁହେଁ। ଟାଇମ୍ର ବହୁତ କମ୍, ଖାଇବାକୁ ବି ମୋ ପାଖରେ ଟାଇମ୍ ନଥାଏ। ଦେଖନ୍ତୁ, ଏଇ 15ଟା ବାହାରିବ, କାଲି ବାହାରିବ। ଆପଣମାନେ ମୋତେ ଫୋନ୍ କରିଦିଅନ୍ତୁ। ମୋ ନମ୍ବରଟା ହେଉଛି 7008669172। ଆଉ ଥରେ କହି ରଖୁଛି, 7008669172। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଛୁଆ ରଖିଦେଇଥିବି। 2ରୁ 3 ଦିନ ଭିତରେ ଆସିବେ, ଆପଣଙ୍କ ଛୁଆ ନେଇଯିବେ। କାଲି ନେଇ ଆସିଲେ ଭଲ, କାହିଁକିନା କିଏ ଯଦି ଅଲଗା କିଏ ଆସି ପାର୍ଟି ଆସିବେ, ତାଙ୍କୁ ତ ମନା କରିପାରିବିନି। ଯିଏ ଆସିବେ ତାଙ୍କୁ ଦେଇଦେବି। ଆପଣ ମୋତେ ଖାଲି ଫୋନ୍ କରି ଜଣେଇ ଦିଅନ୍ତୁ ଯେ ମୁଁ ନେବି ବୋଲି। ତାପରେ ଆସନ୍ତୁ, ଟାଇମ୍ ଦିଅନ୍ତୁ, ମୁଁ ଟାଇମ୍ ହିସାବରେ ଆପଣଙ୍କର ପାଇଁ ଥିବି ମୁଁ। ଆଉ ଗୋଟେ ଜିନିଷ କ'ଣ ହେଇଛି ନା, ଆଜି ମୋର ଗୋଟେ ଭାଇ ଆଣିକି, ସେ ସବୁବେଳେ ବସାନ୍ତି, ଅଣ୍ଡା ବସାନ୍ତି। ସେ ଆଣିଛନ୍ତି ହଂସ ଅଣ୍ଡା। ହଂସ ଅଣ୍ଡା ଗୋଟେ, ଦୁଇଟା, ତିନିଟା ହଂସ ଅଣ୍ଡା। ଏଗୁଡ଼ା ତର୍କି ଅଣ୍ଡା କିଛି ଆଣିଛନ୍ତି। ତର୍କି ଅଣ୍ଡା ହେଉଛି 4, 5, 6, 7, 8ଟା ତର୍କି ଅଣ୍ଡା। ଏଇଟା କିଛି ନର୍ମାଲ୍ ମିକ୍ସର ବୋଧେ। ଏଥିରେ 6ଟା। ଏତିକି ଅଣ୍ଡା ଦେଇଛନ୍ତି ମୋତେ ବସେଇବା ପାଇଁ, କାହିଁକିନା ମୋର ଅଣ୍ଡା ବି ଛୁଆ ବି ବାହାରିନି। ସାନିଟାଇଜ୍ କରିବି, ତାପରେ ଯାଇକି ମୁଁ ବସେଇବି। କାହିଁକିନା ଯଦି ବସେଇଦେବି, ଏଗୁଡ଼ାକ ଆଦେହରୁ ଠିକ୍ସେ ସବୁ ଯାକ ଛୁଆ ବାହାରିବେନି, ଭାଇରସ୍ ଥବ ତା ଭିତରେ ଥବ।